ନିର୍ମାଣ ଶ୍ରମିକ ସାଥୀ କାର୍ଯ୍ୟାଳୟରେ ଚାଲିଛି ଚିଟ୍ଫଣ୍ଡ ଠକେଇ କାରବାର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ବଜାରରେ। ଘଟଣାରୁ ପ୍ରକାଶ ଯେ ଦୀର୍ଘଦିନ ଧରି ଆଶା ସମାଜ ଉତ୍ଥାନ ସଂସ୍ଥାନ ଓ ସୋନାକ୍ଷୀ ନିଧି ଫାଇନାନ୍ସ ଲିମିଟେଡ୍ ନାମକ ଦୁଇଟି ଘରୋଇ କମ୍ପାନୀ ଏଠାରେ ନିଜର କୋଅର୍ଡିନେଟରକୁ ନିଯୁକ୍ତି କରି 7000 ଲୋକଙ୍କଠାରୁ 22,75,000 ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଖବର ମୁତାବକ, ବିହାରର ସନ୍ତୋଷ କୁମାର ଯାଦବ ନାମକ ଜଣେ ବ୍ୟକ୍ତି ଲୋକମାନଙ୍କୁ ଋଣ ଦେବା ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେଇଥିବା କଥାର ବ୍ୟତିକ୍ରମ ଘଟିବାରୁ ଏଜେଣ୍ଟମାନେ କମ୍ପାନୀ ବିରୋଧରେ ଠକେଇ ଅଭିଯୋଗ ଆଣିଛନ୍ତି।
ମୋ ନାଁ ବିଷ୍ଣୁପ୍ରିୟା ମହାପାତ୍ର।
ଆପଣ ଏଠି ଯେ କ'ଣ ପାଇଁ ଆସି ଏଠି ଯେଉଁ ଗ୍ୟାଦରିଂ ହେଇଛି ହେବାର କାରଣ କ'ଣ?
ଏଠି ଆଶା ସମାଜ ନାମରେ ଆମେ ଲୋକଙ୍କ କତିରୁ ଋଣମୁକ୍ତ ଅଭିଯାନରେ ସାମିଲ କରିକି 90 ଜଣ ଲୋକଙ୍କର ପଇସା ଆଣିକି ଆମେ ଏଠି ଦେଇଛୁ। ସେମାନେ ଆମକୁ ପଇସା ପତ୍ର ମୋତେ ଋଣ ମିଳିଲାନି ବି ତାଙ୍କ ଟଙ୍କା ସେମାନେ ଫେରସ୍ତ ପାଉନାହାନ୍ତି। ଗାଁ ଗଣ୍ଡାରେ ଘରେ ଯାଇକି ଆମକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ତେଣୁ ଏଠି ଆସିକି ଆମେ କମଳାକାନ୍ତ ମାଧ୍ୟମରେ ଦେଇଥିଲୁ, ଜେନା ମାଧ୍ୟମରେ ଆମେ ଦେଇଥିଲୁ। ତେଣୁ ତାଙ୍କ ଅଫିସକି ଏଟା ଆମ ଅଫିସରେ ଚିହ୍ନେଇଥିଲେ ନା, ଆମେ ସେଠି ଆସିକି ପହଞ୍ଚିଛୁ। ସେ ତ କହୁଛନ୍ତି ଆମେ କିଛି ବୁଝିପାରିବୁନି।
ଆପଣ ଏଠୁ ଋଣ ଏଠି ଯେଉଁ ପଇସା ଦେଲେ କି ଯାହା କଲେ, ତା ପୂର୍ବରୁ କିଛି ତଦନ୍ତ କରିଥିଲେ କି କମ୍ପାନୀ ବିଷୟରେ?
ନାଇଁ, ଆମେ କିଛି ଜାଣିନୁ। ଆମକୁ ଯାହା କମଳାକାନ୍ତ ଜେନା କହିଲେ ସେଇ ଅନୁସାରେ ଆମେ କାମ କରୁଛୁ।
କମଳା।
ତେବେ ଲୋକମାନେ ବାଲେଶ୍ୱର ନିର୍ମାଣ ଶ୍ରମିକ ସାଥୀ ଗଣ୍ଡିବେଡ଼ ସେକ୍ରେଟାରୀ ତଥା ଚିଟ୍ଫଣ୍ଡ କମ୍ପାନୀର କୋଅର୍ଡିନେଟର କମଳାକାନ୍ତ ଜେନାଙ୍କୁ ଘେରି କମ୍ପାନୀ ସମ୍ବନ୍ଧରେ ପଚାରିଥିଲେ। ହେଲେ କମଳାକାନ୍ତ ନିଜେ କମ୍ପାନୀ ହାତରେ ଫସିଥିବା ଦର୍ଶାଇଛନ୍ତି।
ଯେଉଁ ରହିଛି ନା, ଏଟା ମାନେ କେନ୍ଦ୍ର ସରକାର ଗୋଟେ ଇଏ କରିଛି, ଆଉ 7ଟା କଣ୍ଟ୍ରିରେ ଏଟା କାମ ଚାଲିଛି। ଯେଉଁ କ୍ରାଉଡ ଫଣ୍ଡିଂ ପଇସା ଆସୁଛି, ସେ ପଇସା ଲୋକଙ୍କୁ ଦିଆଯିବ।
ଆମ ପାଖ ଆଖରେ ୟାର ଆଉ କୋଉଠି ବ୍ରାଞ୍ଚ ଅଫିସ?
ୟା ପାଖରେ ନାହିଁ, ଆମର ଅଛି ବସ୍ତାରେ ଗୋଟେ ଅଛି, ବାଲେଶ୍ୱର ହେଇଥିଲା, ବାଲେଶ୍ୱର ସେଇଟା ଅଛି, ମାନେ ବାଲେଶ୍ୱର ରହିଛି, କଟକରେ, ଭୁବନେଶ୍ୱର।
ଆଉ ଅନ୍ୟ କୌଣସି ଅନ୍ୟ ଅନ୍ୟ?
ଏଇ ଯୋଉ 23 ଲକ୍ଷ ଟଙ୍କାର ଘୋଟାଲା, ଏ ପଇସାଟା କ'ଣ ଆପଣଙ୍କ ଅଫିସରେ ଅଛି ନା କିଏ ନେଇଛି ଏ ପଇସା?
ନା, ଟୋଟାଲ କମ୍ପାନୀ ଆକାଉଣ୍ଟରେ ଜମା ହେଇଛି।
ସେଟା କୋଉ ଆକାଉଣ୍ଟ ମାଧ୍ୟମରେ ଯାଇଛି?
ହଁ, ଆକାଉଣ୍ଟ ମାଧ୍ୟମରେ ଯାଇଛି। ସେଟା ହେଉଛି ଯିଏ ଓଡ଼ିଶାର ଡାଇରେକ୍ଟର ଥିଲେ ତାଙ୍କ ଆକାଉଣ୍ଟର, ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ କମ୍ପାନୀ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।